ସୁରକ୍ଷା ଭିତରେ ଶେଷ ହୋଇଛି ଦିଲ୍ଲୀ ନଗର ନିଗମ ନିର୍ବାଚନ। କାଁ ଭାଁ ଅଘଟଣ ଗଣ୍ଡଗୋଳକୁ ଛାଡ଼ିଦେଲେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଖାସ୍ କରି ନଗର ନିଗମ ନିର୍ବାଚନରେ ବିଜେପି ଏବଂ ଆପ୍ ଏବଂ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହୋଇଛି। 250ଟି ୱାର୍ଡରେ ହୋଇଥିବା ନିର୍ବାଚନରେ କୋଟିଏ 45 ଲକ୍ଷରୁ ଅଧିକ ମତଦାତା ମତ ସାବ୍ୟସ୍ତ କରିବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ଦେଶର ରାଜଧାନୀ ଦିଲ୍ଲୀର ଏହି ନିର୍ବାଚନ ରାଷ୍ଟ୍ରୀୟ ରାଜନୀତିକୁ ପ୍ରଭାବିତ କରୁଥିବାରୁ ଏଥର ନିର୍ବାଚନ ଖୁବ୍ ସରଗରମ ରହିଛି। ରାଜନୀତି ବି ଖୁବ୍ ହୋଇଛି। ରାଜନୈତିକ ଦଳ ଖାସ୍ କରି କେନ୍ଦ୍ରରେ ଥିବା ଶାସକ ବିଜେପି ଓ ଦିଲ୍ଲୀରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ମଧ୍ୟରେ ଖୁବ୍ ବୟାନବାଜି ଦେଖିବାକୁ ମିଳିଥିଲା। ଏମିତିକି ନିର୍ବାଚନ ଦିନ ରାଜନୈତିକ ବୟାନବାଜିରୁ ଦୁଇ ଦଳର ନେତା ବିରତ ରହିବାକୁ ପସନ୍ଦ ବି କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ବାଗଯୁଦ୍ଧ ଦେଖିବାକୁ ମିଳିଛି। ଅଭିନେତାରୁ ସାଂସଦ ପାଲଟିଥିବା ବିଜେପି ନେତା ମନୋଜ ତିୱାରୀ ଭୋଟ ଦେବା ପରେ ଜେଲ୍ରେ ଥିବା ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓ ଲିକ୍ କଥା ଉଠାଇ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯିଏ ଯେତେ ଲୁଚାଇଲେ ବି ସତ୍ୟ ପଦାକୁ ଆସିବ ହିଁ ଆସିବ। ସତ୍ୟେନ୍ଦ୍ର ଜୈନଙ୍କ ସିସିଟିଭି ଭିଡିଓ ଆପେ ଆପେ ଆସିଛି ବୋଲି ସେ ସଫେଇ ଦେଇଛନ୍ତି। ଏହାସହ 15 ବର୍ଷ ହେଲା ବିଜେପି କବ୍ଜାରେ ଥିବା ଏମ୍ସିଡିରେ 70 ଫୁଟ ଉଚ୍ଚତା ଅଳିଆ ପାହାଡ଼ ହ୍ରାସ ପାଉଥିବା କଥା କହି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପୁଣି ଥରେ କ୍ଷମତାକୁ ଆସିଲେ ଅଳିଆ ପାହାଡ଼ ହଟିବ ବୋଲି ବିଜେପି ସାଂସଦ କହିଛନ୍ତି। ସେଭଳି କ୍ରିକେଟରରୁ ସାଂସଦ ହୋଇଥିବା ବିଜେପିର ଗୌତମ ଗମ୍ଭୀର ମଧ୍ୟ ଭୋଟ ଦେବା ପରେ ଦିଲ୍ଲୀରେ ପିଏମ୍ ମୋଦି 3000 ବସ୍ତିକୁ ପକ୍କା ଘରରେ ପରିଣତ କରିଥିବା ବିଷୟରେ ମତ ରଖିଛନ୍ତି। କହିଛନ୍ତି, ଯଦି ଆପ୍ ସରକାର ଏ କାମ କରିଥାନ୍ତା ତେବେ 3 ଲକ୍ଷ ଥର ଏହାକୁ ପ୍ରଚାର କରିଥାନ୍ତା।
अरविंद केजरीवाल ने सत्येंद्र जैन को कहा कि कोर्ट में मुंह मत खोलना वरना मैं मर जाऊंगा, तो याददाश्त खोने का बहाना किया। अब इसके बाद भी कुछ बचा रहता है क्या?
प्रधानमंत्री जी ने 3000 से ज्यादा जहां झुग्गी वहां मकान दे दिए। ये अगर दिल्ली के मुख्यमंत्री जी ने 3000 घर दिए होते ना तो 3 लाख का प्रचार करते और उससे ज्यादा पैसा मीडिया में खर्च करते अपने आप को एक ऑल्टरनेट बनाने के लिए।
ସେପଟେ ଦିଲ୍ଲୀର କାଲକାଜୀର ବିଧାୟକ ତଥା ଆପ୍ ନେତା ଆତିଶ ମର୍ଲୋନ ଭାରତୀୟ ଜନତା ପାର୍ଟିକୁ ଘେରିବାକୁ ପଛେଇ ନାହାନ୍ତି। ଦିଲ୍ଲୀ ଏମ୍ସିଡିକୁ 15 ବର୍ଷ ହେଲା ଦଖଲରେ ରଖିଥିବା ବିଜେପି କିଛି ବି କାମ କରିନାହିଁ ବୋଲି କହିଛନ୍ତି ସେ। ନିର୍ବାଚନ ବେଳେ ବିଜେପି କାମକୁ ଆଧାର କରି ଭୋଟ ମାଗିବାକୁ ସାହସ ବି କରିପାରିବନି। ଏଥିପାଇଁ ନଗର ନିଗମ ନିର୍ବାଚନରେ ମାଳମାଳ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦଙ୍କୁ ଆଣି ବିଜେପି ପ୍ରଚାର କରୁଛି। ଅସଲ ଇସ୍ୟୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଭଳି ଲୋକଙ୍କର ମୌଳିକ ଆବଶ୍ୟକତା ବିଷୟରୁ ଧ୍ୟାନ ହଟାଇବାକୁ ବିଜେପି ଚାଲ କରିଛି। ହେଲେ ଦିଲ୍ଲୀବାସୀ ଭଲ ଭାବେ ଜାଣିଛନ୍ତି ବିଜେପି କ'ଣ କରିଛି। ଏଥର ଆମ୍ ଆଦମୀ ପାର୍ଟି ଉପରେ ଦିଲ୍ଲୀର ଲୋକେ ଆସ୍ଥା ପ୍ରକଟ କରିବେ ବୋଲି କହିଛନ୍ତି ଆତିଶ। ସେଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଦିଲ୍ଲୀବାସୀଙ୍କୁ ଅପିଲ କରିବାକୁ ଭୁଲି ନାହାନ୍ତି। ଭଲ ଲୋକ ଭଲ ପାର୍ଟିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଦୁର୍ନୀତିକର ଲୋକ ପାର୍ଟିକୁ ଭୋଟ ନ ଦେବାକୁ ନିବେଦନ କରିଛନ୍ତି।
भ्रष्टाचार करने वालों को, लेंटर के पैसे मांगने वालों को वोट मत दें। शरीफ लोगों को वोट दें, अच्छे लोगों को वोट दें। गाली गलौज करने वाले, गुंडागर्दी करने वाले, मारपीट करने वाले, लफंगई करने वाले लोगों को वोट मत दें। अगले 5 साल हम सबको मिलके दिल्ली की सफाई करनी है, दिल्ली को चमकाना है।
ସେପଟେ ବିଜେପି ପୂର୍ବରୁ ଏମ୍ସିଡିକୁ ଦୀର୍ଘ ବର୍ଷ ଧରି ଅକ୍ତିଆର ରଖିଥିବା କଂଗ୍ରେସ ଏଥର ଜୋର ଲଗାଇଛି। କିନ୍ତୁ ଦିଲ୍ଲୀର କଂଗ୍ରେସ ଅଧ୍ୟକ୍ଷ ଅନିଲ ଚୌଧୁରୀ ଭୋଟ ନ ଦେଇ ଫେରି ଆସିଛନ୍ତି। ଏନେ ସେ ଟ୍ୱିଟ୍ କରି କହିଛନ୍ତି, ଭୋଟର ଲିଷ୍ଟରୁ ବହୁ ଲୋକ ବାଦ୍ ପଡ଼ିଛନ୍ତି। ଭୋଟର ତାଲିକାର ମୋ ନାଁ ମଧ୍ୟ କାଟି ଦିଆଯାଇଛି। ଏଥିପାଇଁ ମୁଁ ଭୋଟ ଦେଇପାରି ନାହିଁ। ଦିଲ୍ଲୀରେ ଏଭଳି ଲକ୍ଷ ଲକ୍ଷ ଲୋକଙ୍କର ନାଁ ଭୋଟର ତାଲିକାରୁ ଗାୟବ ହୋଇଛି। ଏହାକୁ ନେଇ ସେ ପ୍ରଶାସନ ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛନ୍ତି। ସେପଟେ କଂଗ୍ରେସ ନେତା ଅଜୟ ମାକନ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି।
तो मेरा सभी लोगों से, सभी मतदाताओं से यही अपील है कि इस चुनाव के अंदर कैंडिडेट को देखें और कैंडिडेट्स को देख करके कौन उनका सबसे ज़्यादा काम कर सकता है उसके आधार के ऊपर वोट दें।
मैंने भी अपना वोट कास्ट कर दिया है। ये हमारा अधिकार, हमारी जिम्मेदारी है। दिल्ली नगर निगम के चुनाव हैं और आप सभी से अपील करूंगी, बदलाव के लिए वोट दीजिएगा।
ତେବେ ଗତ ଅପ୍ରେଲ ମାସରେ ହେବାକୁ ଥିବା ଦିଲ୍ଲୀ ନଗର ନିଗମ ନିର୍ବାଚନ 8 ମାସ ବିଳମ୍ବରେ ଅନୁଷ୍ଠିତ ହୋଇଛି। ସୀମା ନିର୍ଦ୍ଧାରଣ ଏବଂ ଦିଲ୍ଲୀର 3ଟି ନିଗମର ଏକତ୍ରୀକରଣ ପାଇଁ ମତଦାନ 8 ମାସ ବିଳମ୍ବ ହୋଇଥିବା କୁହାଯାଉଛି। ଏଥର 250ଟି ୱାର୍ଡ ପାଇଁ 13,638ଟି କେନ୍ଦ୍ରର ବ୍ୟବସ୍ଥା ହୋଇଥିଲା। କେଟୁଆର ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଏ ଗାଁ ଲୋକେ ଭୋଟ ଦେଇନାହାନ୍ତି। Bureau report, news 7।